Good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଗରମ ଦିନରେ ଆପଣମାନେ ତ ସମସ୍ତେ ପଖାଳ ଖାଉଥିବେ, କିନ୍ତୁ ମୋତେ ପଖାଳ ଖାଇବାକୁ ମନା, ଯୋଉଟାକି ମୋତେ ଲୁଚେଇକି ଖାଇବାକୁ ପଡୁଛି। କିନ୍ତୁ ସମସ୍ତେ ଗରମ ଦିନରେ ପଖାଳ ଖାଇବା କି ମଜା, ସେ ମଜାଟା ଯିଏ ଜାଣିଛି ସିଏ ପାଇଛି। କିନ୍ତୁ ସେ ମଜାଟା ମୁଁ କେବେ ପାଉନି, କାହିଁକିନା ମୋତେ ପଖାଳ ଖାଇତେ ରାଗୁଛନ୍ତି ଆମ ସାର୍, କହୁଛନ୍ତି ପଖାଳ ଖାଇବୁନି କେବେ। ତ ସେଥିପାଇଁ ମୋତେ ଖାଲି ପଖାଳ ଯେତେବେଳେ ମୁଁ ଖାଉଛି, ସେତେବେଳେ ଲୁଚେଇ ଖାଇବାକୁ ପଡୁଛି। ତ ଚାଲନ୍ତୁ ଦେଖିବେ ମୋ ଝିଅ ଆଜି ଗୋଟେ କେତେ ବଡ଼ କାମଟେ କରୁଛି। ବହୁତ ଦିନ ପରେ ଗୋଟେ ବଡ଼ କାମଟେ ମୋ ଝିଅ ଆଜି କରୁଛି, ସେଇଟା ଆପଣମାନଙ୍କୁ ଦେଖେଉଛି। ଦେଖନ୍ତୁ ମୋ ଝିଅ କେମିତି ଏଠି ସାଲାଡ଼ ବନାଉଛି, ଦହି ସାଲାଡ଼। ମୋ ଝିଅର ସାଲାଡ଼ଟା କେମିତି ହେଇଛି କହିବେ। ଗାଜର ସହିତ କାକୁଡ଼ି, ତା ସହିତ ଅନିଅନ, ପିଆଜ ସବୁ ଦେଇଛି, ତାପରେ ଦହି ତାର ଗୋଟେ ବସିକି ତାର ଚଲେଇଛି ସାଲାଡ଼ଟା ତାର। ତାପରେ ଏଇଠି ଆମର ଦେଖିବା, ଆସନ୍ତୁ ଦେଖିବା। ସବୁଦିନ ମାଛ ପୋଡ଼ା ଖାଉଥିଲେ, ଚିକେନ ପୋଡ଼ା ଖାଉଥିଲେ, ଆଜି ଆମର ଛତୁ ପୋଡ଼ା, ତା ସହିତ ଛତୁ ବେସର ଚାଲିଛି। କାହିଁକି ନା ରୋଷେଇ ଆମେ ସବୁଦିନ ତ ସବୁ ପତ୍ର ପୋଡ଼ା, ତ ଆଜି ମୁଁ ସେଟାକୁ ମୁଁ ଭାବିଲି ଘରୋଇ ଷ୍ଟାଇଲ୍, ଗାଁ ଷ୍ଟାଇଲ୍, ଆମର ନିଜ ମା ହାତ ତିଆରି ଯେମିତି ଆମେ ଖାଇବାକୁ ବହୁତ ପସନ୍ଦ କରୁ। ସେଥିପାଇଁ ଘରେ ଥିଲାବେଳେ ଦେଖିବ ନା, ମା ଖାଦ୍ୟ, ମା ହାଣ୍ଡି ଶାଳ, ସେ ରୋଷେଇର ଟେଷ୍ଟ ବହୁତ ଅଲଗା। ଚୁଲି ରୋଷେଇ, ଆମ ତ ଗ୍ୟାସ୍, ଏଠି ତ ଆମର ଚୁଲି ଫୁଲି ନାହିଁ, ସେ ସବୁ କିଛି ଚୁଲି ଗଲା ପୁରା, ଜାଳ ସବୁ ଭୁଲିଗଲେନି ଲୋକ। ଆଉ ମୁଁ ଏମିତିକି ଯେ ବି ଆମେ ଜାଳିବାକୁ ଆମକୁ କଷ୍ଟ ହେଇଯିବ। ଚୁଲି ଜାଳ ପାଖରେ ମା ହାତ ତିଆରି ରୋଷେଇଟା ବହୁତ ଟେଷ୍ଟ ଥାଏ। ସେଥିପାଇଁ ମୁଁ ଯେତେବେଳେ ମା ହେଲି, ଯେତେବେଳେ ମୁଁ ରୋଷେଇ କରିକି ଦେବାକୁ ଚାହୁଁଛି, ସେତେବେଳେ ମୋର ଗ୍ୟାସରେ କରିବାକୁ ପଡ଼ୁଛି ହେଲା। ସେଥିପାଇଁ ମୁଁ ନିଜେ ସେଥିପାଇଁ ମୋର ଗ୍ୟାସରେ କରିକି ମୋ ପିଲାମାନଙ୍କୁ ମୁଁ ଦଉଛି। ସେଥିପାଇଁ ମା ହାଣ୍ଡି ଶାଳ, ଯେଉଁଟାକି ମୋର ଗ୍ୟାସ୍ ହାଣ୍ଡି ଶାଳ, ଚୁଲି ହାଣ୍ଡି ଶାଳ ନୁହଁ ହେଲା। ଆସ ଦେଖିବା ଆଜି ଆମର ମାର ହାଣ୍ଡି ଶାଳ। ମୁଁ ଗୋଟେ ହେଉଛି ମା, ମୋ ପିଲାମାନଙ୍କୁ ମୁଁ ରୋଷେଇ କରିକି ଦଉଛି ଗ୍ୟାସରେ, ସେଟା ବି ଦେଖିପାରୁଥିବେ ଏଇଭଳିଆ ହାଲତରେ। କାହିଁକିନା ଯେତେବେଳେ ଗାଁ ମାନଙ୍କ ଷ୍ଟାଇଲରେ ରୋଷେଇ କରିବାଟା କେତେ ମାନେ ଖୁସି ଲାଗେ। ଗାଁରେ ଚୁଲି ଜଳୁଥିବ, ମା ମାନେ ରୋଷେଇ କରିକି ଦଉଥିବେ, ଆମେ ଖାଉଥିବା। ସେ ଦିନ କାଳ ଗଲାନି ସବୁ, କାହିଁକିନା ଏଇନା ସବୁ ଗ୍ୟାସ୍, ଆଉ ଚୁଲି ନାହିଁ। କିନ୍ତୁ କେବଳ ମୋ ମା ଏକୁଟିଆ, ସିଏ କେବଳ ଖାଲି ମୋତେ ରୋଷେଇ କରିକି ଦିଏ ଚୁଲିରେ, ନହେଲେ ଆଉ କେହି ମୁଁ ବି ସେଇଭଳିଆ କରିକି ଦେଇପାରିବିନି କି ଦେଇ ବି ପାରୁନି। ଆଈ ହାତ ରନ୍ଧା ଖାଇବାକୁ ଗଲେ ଘରକୁ ଯିବାକୁ ପଡ଼ିବ। ତ ଚାଲ, ମୁଁ ତ ସେମିତି କରିକି ଦେଇପାରୁନି, ମୁଁ ସେମିତି ମାଆଙ୍କୁ ହେଇପାରୁନି, ଚୁଲିରେ ରାନ୍ଧିକି ଦେଇପାରୁନି। କ'ଣ କରିବା, ଆମର ତ ସେମିତି ସୁବିଧା ନାହିଁ, ଆଉ କ'ଣ କରିବା। ତ ଚାଲ, ଆମ ତରକାରୀଟା ହେଇଗଲା, ଏବେ ଓହ୍ଲେଇଦେବା। କଢ଼େଇଟା ପୁରା ଗଲାନି ମୋର, ମୁଁ ମାଜି ପାରୁନି, କ'ଣ କରିବା। କଢ଼େଇ ପୁରା ପୋଡ଼ିକି ଗଲାନି, ତଥାପି ଚାଲିଛି। ଛୁଇଁଟା ବି କେମିତି ଭଜା ହେଇଯାଇଛି ଦେଖିପାରୁଥିବେ, ଛୁଇଁ ଭଜା ବି ଆମର ସରିଯାଇଛି। ଏଇଠି ହେଉଛି ଡାଲିଟା, ଡାଲି ବି ହେଇଯାଇଛି ମୋ ଝିଅର।
ବହୁତ ଟେଷ୍ଟି ଲାଗୁଛି, ଖାଅ ଟିକେ।
ହଁ।
ଖାଅ ଟିକେ, ଟେଷ୍ଟ କର।
କ'ଣଟା ଟେଷ୍ଟି? ଭଲ ଟେଷ୍ଟି ହେଇଛି। ହୁଁ, ର ର ର ର।
ଖାଉନ ଟିକେ।
ମୋ ଝିଅର ହାତ ତିଆରି ବହୁତ ଟେଷ୍ଟ। ମୋ ଝିଅ ବି ମୋ ପରି ରୋଷେଇ ଶିଖିବ ହେଲା। ମତେ ମାମା ଟପିବୁ ହେଲା।
ତମଠୁ ତ ବେଶୀ ଟପିବି।
ହେଲା, ମୋଠୁ ଯେମିତି ଆଗୁଆ ରହିବୁ, ଦି ହାତ ଆଗରେ ମୋର ଯେମିତି ମୋ ଝିଅ, ମୋ ପୁଅ ମୋଠୁ 5 ହାତ ଦୂରରେ ରହିବାର ଅଛି ଆଗରେ ହେଲା, ରୋଷେଇରେ ହଉ, ସବୁ କ୍ଷେତ୍ରରେ ହଉ।
ମମି, ଦେଶୀ ଲେମ୍ବୁ ପକେଇଦେ, ଆହୁରି ଟେଷ୍ଟି।
ଦେଶୀ ଲେମ୍ବୁ। ଛତୁ ହେଇଗଲା, ଦେଖିଦେବା ଟିକେ ଆମର ପତ୍ର ପୋଡ଼ାଟା କେମିତି ହେଇଛି। ଦେଖିବ, ଏଟା ମୁଁ ଗାଁ ଷ୍ଟାଇଲର ଯେମିତି ମାନେ ମସଲା ଦେଇନି ଛତୁ ପୋଡ଼ାଟା କରିଛି, ଯୋଉଟାକି ମାନେ ଦେଖିବ ନା, ଆମର ଯେତେବେଳେ ମୋ ଜେଜେମା ଥିଲା, ତା କଥା ମାନେ ମୋ ମନେ ପଡ଼ିଗଲା। ଜେଜେମା ହାତର ତିଆରି ଛତୁ ପୋଡ଼ା, ଆଉ ସେମାନେ କେମିତି ଶାଗ ପୋଡ଼ି ଦିଅନ୍ତି, କିଛି ମାନେ ମସଲା ନାହିଁ, କିଛି ନାହିଁ, ଖାଲି ଟିକେ ଲୁଣ ଟିକେ ଦେଇଦେବେ, ପୋଡ଼ିଦେବେ, ଏତେ ଟେଷ୍ଟ ଲାଗେ। ସେଇଟାକୁ ଯଦି ମୁଁ କରୁଛି, ଖାଲି ମୋ ହାତ ତିଆରିଟା କେତେ ଟେଷ୍ଟ ଲାଗିବ, ଯୋଉଟାକି ମୋତେ ଜଣା ନାହିଁ। କିନ୍ତୁ ମୋ ଜେଜେମା ଷ୍ଟାଇଲଟା ମୁଁ ପୋଡ଼ୁଛି, ସେଥିପାଇଁ ମୋ ଜେଜେମା ଷ୍ଟାଇଲର ମୁଁ ପୋଡ଼ୁଛି। ପତ୍ରର ପୋଡ଼ାଟା ଦେଖ, କିଛି ମସଲା ଦେଇନି, ଏଇ ଟାଇପ୍ର ପୋଡ଼ିଛି। ସେଥିପାଇଁ ମୁଁ କିଛି ଦେଇନି, ତ ସେଥିପାଇଁ ଏଟାକୁ ଦେଖାଯାଉ କେମିତି ଲାଗୁଛି। ତା ଭଳିଆ ହାତର ଟେଷ୍ଟଟା ମୋତେ ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଜେଜେମା ଯେତେବେଳେ ବଞ୍ଚିଥିଲା, ତା ହାତଟାରେ ମୋତେ ଦେଇ ଦେଇକି ଦେଇ ଯାଇଥାନ୍ତା, ଖାସ୍ ମୁଁ ରୋଷେଇ କରିକି ତା ଖାଇଥାନ୍ତି। ସେମିତି ଯଦି ହଉଥାନ୍ତା ତ ବାବା ସମସ୍ତଙ୍କ ହାତ ସମସ୍ତେ ରଖିଦିଅନ୍ତେ। ଆଉ ଦେଖାଯାଉ, ହେଇଗଲା। ସେଟାକୁ ରସୁଣ ଚକଟିକି, ସେଠି ରସୁଣ ଟିକେ ପକେଇକି ଚକଟିକି ଖାଇଲେ ଭଲ ଲାଗିବ ଟେଷ୍ଟ। ସେଇଟା ମୁଁ ଜାଣିଛି, କିନ୍ତୁ ମୁଁ କେମିତି କଲି ସେଟା ଦେଖ, ଖାଇଲେ ଜଣା ପଡ଼ିବ କେତେ ଖରାପ, କେତେ ଭଲ ଲାଗୁଛି। ତ ମୁଁ ବି ଗୋଟେ ଭଲ ମା ହେଇକି ମୁଁ ବି ଗୋଟେ ରୋଷେଇ କରିକି ସବୁ ମୋ ପିଲାମାନଙ୍କୁ ବି ମୁଁ ଖାଇବାକୁ ଦେବି ଆଉ ମୋ ପିଲାମାନେ ବି ମୋତେ ବେଶୀ ଦେବେ, ହେଲା।
ଆହୁରି ଲାଗିଲା।
ମୋ ଝିଅ
ଆହୁରି ଟେଷ୍ଟି ଲାଗିଲା। ଲେମ୍ବୁ ପକେଇଲେନି, ଆଉ ଟିକେ ଖାଇଛି।
ହଉଛି ନା, କୁହନ୍ତି ମାମା, ମା ବାପାଠୁ ଛୁଆ ପାଞ୍ଚ ପାଦ ଆଗରେ, ହେଲା ନା?
ଲେମ୍ବୁ।
ହଁ।
ଲେମ୍ବୁ ପକେଇଲେ ଆହୁରି ଟେଷ୍ଟି ଲାଗୁଛି।
ଟେଷ୍ଟ, କାରଣ ମୋ ଝିଅ କରିବ ମୋତେ। ମୋ ଝିଅ ବହୁତ ସାହାଯ୍ୟ କରୁଛି, କାହିଁକି ନା ମୋ ଦେହ ଖରାପରେ ଦେଖ ଦ ଦ ଦ ଆଉ ମୋ ଝିଅ ମୋତେ ବହୁତ ସାହାଯ୍ୟ କରୁଛି, କାହିଁକି ନା କେହି କରନ୍ତୁ ନ କରନ୍ତୁ, ମୋ ଏମିତି ଝିଅ ମୋ ପାଖରେ ସବୁବେଳେ ଥାଉ, କାହିଁକି ନା ମୋ ଝିଅ ମୋତେ ବହୁତ ହେଲ୍ପ କରୁଛି କାମରେ। ଚାଲନ୍ତୁ, ଏବେ ରେଡ଼ି କରିଦେଲେ ସବୁ ଖାଇବା ପିଇବା ଦେବା। ଆଜି ହେଉଛି ଆଉ କ'ଣ କରିବି ଦେଖାଯାଉ। ଏତିକି ତ ରୋଷେଇ ସାରିଲି, ତଥାପି ଆଉ କିଛି ବାକି ଅଛି, ମୁଁ କରିଦିଏ। ଆମର ଖାଇବା ରେଡ଼ି, ଭାତ, ଦେଶୀ ଚାଉଳ।
ମସଲା ଦିନ।
ଏଇଟା ଅଲଗା ଟାଇପ୍ର ଛତୁଟା ପୋଡ଼ିଛି, ଖାଲି ଇଏ ଦେଇକି ସାଲାଡ଼। ଖାଇବା ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ ଭଳିଆ। ତ ଏବେ ଆମର ଆସିଯିବେ ଖାଇବାକୁ। ଆଜି ଆମର ଦେଶୀ ଖାଦ୍ୟ ହେଇଛି। ଆଜି ଆମର ଦେଶୀ ଖାଦ୍ୟ ହେଇଛି। କ'ଣ କ'ଣ ନେଇଯାଉଛୁ? କ'ଣ ସାଲାଡ଼ ହେଉଛି? ଚୋରି ଚୋରି ହେଉଛି, ଚୋରି ହେଉଛି। ଆଜି ଆମ ଦେଶୀ ଖାଦ୍ୟ, ଦେଶୀ ଖାଦ୍ୟ, ଦେଶୀ। ଆଜି ଆମର ଦେଶୀ ଖାଦ୍ୟ ହେଇଛି, ପୁରା ଦେଶୀ ଚାଉଳ, ଦେଶୀ, ପିଓର ଦେଶୀ ଖାଦ୍ୟ। ଆଜି ଆମ ହାଣ୍ଡିଶାଳ ଦେଶୀ ଖାଦ୍ୟ। ଆସ, ଆମ ହାଣ୍ଡିଶାଳ ଖାଇବ, ଆସ, ଖାଇବା ଆସ। ଆଜି ସବୁ ଦେଶୀ କରିଛି, ହେଲା, ସବୁ ଦେଶୀ ପାଇବ। ମୁଁ ସବୁ ପଠେଇ ଦେଇଛି ତମର, ସେ କାମ ସାରି ଦେଇଛି, ପୁରା ପଠେଇ ଦେଇ ସାରିଛି, ହେଲା। ଚିନ୍ତା କରନି, ଆସ ଖାଇବ। ଆଜି ପୁରା ଦେଶୀ, ପିଓର ଦେଶୀ ଖାଦ୍ୟ ହେଲା। ଦେଶୀ ଖାଦ୍ୟ ଖାଇକି କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି। ଡେଲି ତ ଖାଉଛି, ଡେଲି ଜଣଉଛି। ଆପଣମାନେ ଯିଏ ଖାଇବାକୁ ଚାହୁଁଛନ୍ତି, ସେମାନେ ବି, ତାଙ୍କ ପାଇଁ ବି ମୁଁ କରିକି ରଖିଛି। ଜଲ୍ଦି ଜଲ୍ଦି ଆସ ଖାଇବା। ଆଉ ଯେଉଁମାନେ ଆସିବେ ବି ମୁଁ କରିକି ଦେବି ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ, ହେଲା। ଖାଲି ଆସିବାଟି ରହିଲା କଥା। ଭେଜ୍ ସରିଲା ପରେ ନନଭେଜ୍ ଷ୍ଟାର୍ଟ ହେଲା ରୋଷେଇ। ଦେଖିପାରୁଥିବେ, ପିଲାମାନେ ଆମର ଖାଇଲେ ଖାଇବେନି ତ ସେଥିପାଇଁ ଯାହା ଖାଇବା ଥାଳି ହେଇଥିଲା ଆମର ରେଡ଼ି କରିଦେଇଥିଲି। ତାପରେ ଆଣିକି ଆମକୁ ପହଞ୍ଚେଇ ଦେଲେ ଆମକୁ ଚିକେନ୍, ଯେଉଁଟାକି କହିଲେ ଚିକେନ୍ କଷା କର। ଏଟା ଚିକେନ୍, ଇଏ ହେଉଛି ମସଲା କଷା ଚାଲିଛି। ଆଉ ଇଏ ବି ପୁଣି ଆଉ ଥରେ ଛତୁ ପୋଡ଼ା ପରେ ପରେ ଇଏ ଆମର ହେଉଛି ଚିକେନ୍ ପୋଡ଼ା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଛତୁ ପୋଡ଼ା ପରେ ଚିକେନ୍ ପୋଡ଼ାଟା କେମିତି ହେଇଛି। ଆମ ସବୁବେଳେ ଏବେ ଟିକେ ପୋଡ଼ାପୋଡ଼ି ଚାଲିଛି, ଘରୋଇ ରୋଷେଇ, ଯେଉଁଟାକି ସବୁବେଳେ ପୋଡ଼ା ଘରର କମ୍ ମସଲା ତେଲରେ ସବୁବେଳେ ରୋଷେଇଟା ଚାଲିଛି। ଆଜି ଭେଜ୍ କରିଦେବି ଆଉ ଛତୁ ପୋଡ଼ା କରିଦେବି, ଭେଜ୍ କରିଦେବି। ଭେଜ୍ରେ ଆଜି କାମ ଚଳେଇଦେବେ ନା। ତାପରେ ପରେ ଆମର ନନଭେଜ୍ ପଶିଗଲା। ନନଭେଜ୍ ପଶିଲା ତ ସେମ୍ ସେମିତି ପତ୍ରରେ ଯେମିତି ପୋଡ଼ିଥିଲି, ସେମିତି ଘରୋଇ ଷ୍ଟାଇଲରେ ତାକୁ ଏଇନା ଚିକେନକୁ ପୋଡ଼ୁଛି। ଆଉ ମସଲା କଷା ଚାଲିଛି, ଚିକେନଟା ରୋଷେଇ ହେବ। ମୁଁ ଟିକେ ଦହି ଗୋଳେଇ ଦିଏ। ତାପରେ ଦହି ଗୋଳେଇ ସାରିକି ଆଉ ସମସ୍ତେ ଅଛନ୍ତି ଯେହେତୁ, ଯିଏ ଯୁଆଡ଼େ ଅଛନ୍ତି ସମସ୍ତେ ଆଜି ଖାଇବେ। ତ ଆଳୁ ଟିକେ କାଟିଦେବା, ଜାଳ ଟିକେ କମେଇଦେବା, ନହେଲେ ଜାଳ ପୋଡ଼ିଯିବ। ଆଉ କଷା ରେଡ଼ି ଚାଲିଛି, କଷା। ଓହୋ। ଚାଲିଛି, ଏ ପୋଡ଼ାପୋଡ଼ି ଚାଲିଛି, ଜଲ୍ଦି ଦରକାର ଆମର। ଆମର କିଛି କାଟ। ଇଏ ଆଜି ଏଠି କାଟୁଛି, ଦେଖିଥିବେ ତାକୁ ପ୍ରତ୍ୟେକ ଭିଡ଼ିଓରେ, ତା ଘରେ ବସିକି କାଟୁଥିବ ସେ ସାଲଟ କାଟୁଛି। ତା ଛୁରୀରେ ନା ବେଶୀ ଲେଟ୍ କରିବ ଏଇଟା ସିଏ। ତାଙ୍କ ଛଡ଼ା ମଡ଼ା ଆଣ୍ଟିରେ ସବୁ ତ କାଟିବେ ବୋଲି। ଆଜି ଗୋଟେ ଖୁସି ଖବର ଆସିବା ପାଇଁ ଟିକେ ଇଣ୍ଟରେଷ୍ଟ ଅଛନ୍ତି।
ନା, ସେଇଟା ରାତିରେ ହେଇପାରେ, ନହେଲେ କାଲି।
ଆମର ଗୋଟେ ଘରକୁ ଆସୁଛି ଖୁସି ଖବର, ଯୋଉଟା କି ମାନେ ଅପେକ୍ଷା କରିଛୁ କେତେବେଳେ ଆସିବ ଖୁସି କଥା। ମିଠା ହେଇଥାଏ। ଆଜି ରାତି ସୁଦ୍ଧା ଆସିପାରେ, ନହେଲେ କାଲି ସକାଳୁ ସକାଳୁ ନିହାତି ଆମେ ଶୁଣିବୁ ଖୁସି ଖବର। ଆଉ ଦେଖିବା, ସବୁ ତ ଅପେକ୍ଷାରେ ଅଛନ୍ତି, ତା ପାଇଁ ଜଗିଛନ୍ତି। ଆଉ କିନ୍ତୁ ଆମେ ସେ ଖୁସିରେ ଚିକେନ ଖାଉଛୁ। ୟା ଖୁସି ଖବର, ଚିକେନ। ଆଳୁ ଦେଇଥିଲେ ଗୁଆ ଘିଅ। ଭେଜ୍ ଯେଉଁଦିନ ସେଦିନ ଖାଇଲେ ଠିକ୍ ଅଛି। ଆଉ ଦେଖିବା, ଆମର ଅପେକ୍ଷା ଫଳ ଅଛି। ସବୁ ତ ଅପେକ୍ଷାରେ ଅଛନ୍ତି, କିନ୍ତୁ ଜଗିଛନ୍ତି। ପୋଡ଼ିଛି ତ, ଭଲ ପୋଡ଼ିଗଲା।
ଖାଇବିନି ନା।
ଖାଇବନି କହୁଛି।
ଅଳ୍ପ ଟିକେ ଖାଇଦେବି।
ବଢ଼ିଆ ଟେଷ୍ଟି ହେଇଛି। ଘରେ ପୋଡ଼ା, ପତ୍ର ପୋଡ଼ା ବହୁତ ଟେଷ୍ଟ। ଦେଖିପାରୁଥିବ ସାଲଟ। ଚାଲିଛି ଆମର କଷା କଷି, ଯେଉଁଟା କଷାଟା ଆମର ହେଇନି ଏପର୍ଯ୍ୟନ୍ତ। କଷିଦେବା ଭଲସେ, ପାଣି ମରି ସାରିଲା ପରେ, କଷା ହେଇସାରିଲା ପରେ। ରହ, ଏଇଟା ପୋଡ଼ିଦେବ ଯେମିତି ସେଥିରେ। ଆଜି ବହୁତ ଭଲ ଦିନଟା ନା? ସବୁ କ'ଣ କରୁଛନ୍ତି? ଭଲ ଲାଗୁଛି, ଟେଷ୍ଟି ଲାଗୁଛି ନା? ଟେଷ୍ଟି ଲାଗୁଛି। ହଁ, କୁଆଡ଼େ ଗଲା? ଖାଲି ଫୋନ୍ଟାକୁ ଡୁଙ୍ଗିଛନ୍ତି ମା ପୁଅ, କେତେବେଳେ ଖୁସି ଖବର ଆସିବ, କେତେବେଳେ ଖୁସି ଖବର ଆସିବ ଆମେ ଶୁଣିବୁ କି। ଯେଉଁମାନେ ଫୋନ୍ଟା କିନ୍ତୁ ଉଠେଇତେ ଲୋକ ରାଗିଗଲେନି ଆମ ଫୋନ୍। କାଇଁ ଆମେ ଏଠି ଅଛୁ ବୋଲି ଛଟପଟ। ସେମାନେ ପାଖରେ ଥିଲେ, ଜାଣିଛ ନା, ପାଖରେ ଥିଲେ ସେ ଲୋକ ଛଟପଟ ହୁଏନି। ଯେଉଁମାନେ ଦୂରରେ ଥାନ୍ତି ସେ ଛଟପଟ ହଉଥାନ୍ତି ନା କ'ଣ ନାହିଁ। ଆଉ ଯିଏ ଥିବ ସେଠି ଅଚିନ୍ତାରେ ଥିବ ତାଙ୍କ ପାଖରେ। ହଁ, ଚାଲ ଯିବା। ଦେଖ, କେମିତି ହେଇଛି କହ। ଦାରୁଣ ଭାବେ। ଓହୋ, ମୋ ଝିଅ ତାର ସରିଗଲା। ଲିସି ତ ଖାଉନି। ତ ମାଆକୁ କହିଲି ମୁଁ ଅଣ୍ଡା ଭାଜିଦେବି, ଖାଇବ ନା? ଝୋଳ ମିଶେଇ ମୋ ପୁଅ ଖାଇଦେବ। ଖାଲି ଝୋଳ ଖାଉଛି, ଚିକେନ ଖାଉନି। ସତକୁ ସତ ମୁଁ ଅଣ୍ଡା ଭାଜି ଦେଇଥାନ୍ତି ବାବା ତୋତେ। ତୋର ଲୁଣ। ଚିକେନ ଖତମ। ଏମିତି ଚିକେନଟା ରୋଷେଇ ହେଇଛି ଯେ ପୁରା ଚିକେନଟା ଖତମ ହେଇଗଲା। ହୁଁ ହୁଁ ଆଉ ତରକାରୀ ବାକି ରହିଲା ଏତିକି। ଓହୋ, ତରକାରୀ ରହିଲା ଏତିକି ବାକି। ତ ତା ପାଇଁ ଅଛି, ତା ପାଇଁ ଏତିକି ରହିଲା ତରକାରୀ। ସେତିକି ଖାଇକି ସନ୍ତୁଷ୍ଟ ହେଇଯାଉ। ଆଉ ତରକାରୀ ନାହିଁ, ଆମ ତରକାରୀ ସରିଗଲା। ସେ ଖାଇବ ତା। ତ ଆଜି ଆମର ଖାଇବା ଦେଖିବା ହେଇଗଲା, କାହିଁକିନା ସବୁଦିନ ଆମର ଭେଜ୍ ସହିତ ନନଭେଜ୍ ହେଇଯାଉଛି। ଯଦି ଭେଜ୍ ରୋଷେଇ କରିଥିବି, ଭେଜ୍ ସହିତ ହେଇଯାଉଛି ନନଭେଜ୍, ନନଭେଜ୍ ରୋଷେଇ ହେଇଥିଲେ ଭେଜ୍ ହେଉଛି। ତ ଏଠି ଆମର ଜଣେ ଖାଉଛି, ସେ ଖାଲି ମାଗୁଛି ଲୁଣ ଦିଅ, ଇଏ ଦିଅ, ପାଣି ଦିଅ। ଦୁରିଆରେ ଖାଇବୁ ମାଂସ। ଭଲ ଲାଗୁନି କି ତୋତେ ପୁରା ଚିକେନଟା? ଭଲ ଲାଗୁଛି। ଟେଷ୍ଟି।